ବର୍ତ୍ତମାନ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଯଦି ଆପଣମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖବରଟି ଜାଣିବା ନିହାତି ଜରୁରୀ। ତ ଟ୍ରେନ୍ରେ ଯାତ୍ରା କରିବା ଅନେକ ଲୋକଙ୍କର ପ୍ରଥମ ପସନ୍ଦ ହୋଇଥାଏ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ଯଦିଓ ରେଳ ବିଭାଗ ଠିକ୍ ସମୟରେ ଟ୍ରେନ୍ ଚଳାଇବା ପାଇଁ ଚେଷ୍ଟା କରନ୍ତି, ହେଲେ କିଛି କାରଣ ପାଇଁ ବେଳେବେଳେ କିଛି ଟ୍ରେନ୍ ବିଳମ୍ବ ହୋଇଥାଏ। ଅନେକ ଥର ଏପରି ହୁଏ ଯେ ଟ୍ରେନ୍ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବିଳମ୍ବ ହୋଇଥାଏ। ଯଦି ଟ୍ରେନ୍ ଗୁଡ଼ିକ ଠିକ୍ ସମୟରେ ଚାଲୁନଥାଏ, ତେବେ ଯାତ୍ରୀମାନଙ୍କୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଟ୍ରେନ୍ ବିଳମ୍ବ ହୁଏ, ସେଥିପାଇଁ ରେଳ ପକ୍ଷରୁ ଯାତ୍ରୀମାନଙ୍କୁ କିଛି ସୁବିଧା ମଧ୍ୟ ଦିଆଯାଇଥାଏ। ତେବେ ଆଜି ଆପଣଙ୍କୁ ରେଳବାଇର ଏକ ବିଶେଷ ସୁବିଧା ବିଷୟରେ କହିବାକୁ ଯାଉଛି। ତ ଏସବୁ ନିୟମ ବିଷୟରେ ଆପଣମାନେ ବହୁତ କମ୍ ଜାଣିଥିବେ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଥିବେ, ତାହେଲେ ଏହା ଜାଣିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଯଦି କୌଣସି ଯାତ୍ରୀ କନଫର୍ମ ଆର୍ଏସି କିମ୍ବା ୱେଟିଂ ଲିଷ୍ଟ ଟିକେଟ୍ ରଖିଥିବା ଯାତ୍ରୀଙ୍କ ଟ୍ରେନ୍ ଆସିବାର 3 ଘଣ୍ଟାରୁ ଅଧିକ ବିଳମ୍ବ ହୁଏ ଓ ଯାତ୍ରୀ ଜଣକ ସେହିଦିନ ସେହି ଟ୍ରେନ୍ରେ ଯାତ୍ରା ନ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ରେଳ ବିଭାଗ ସମ୍ପୃକ୍ତ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ଟିକେଟ୍ ଅର୍ଥ ଫେରାଇବାକୁ ବାଧ୍ୟ। ଯଦି ଆପଣଙ୍କର ଏଇ ଇ ଟିକେଟ୍ ଅଛି, ତେବେ ସମ୍ପୂର୍ଣ୍ଣ ଅନୁମତି ପାଇବା ପାଇଁ ଆପଣଙ୍କୁ ଟ୍ରେନ୍ ଛାଡ଼ିବାର ଏକ ଘଣ୍ଟା ପୂର୍ବରୁ ଏକ ଅନଲାଇନ୍ ଡିଟିଆର୍ ଭରିବାକୁ ପଡ଼ିବ। ଯଦି ଆପଣ ରିଜର୍ଭେସନ୍ କାଉଣ୍ଟର ଟିକେଟ୍ କିଣିଛନ୍ତି, ତେବେ ଆପଣଙ୍କୁ କାଉଣ୍ଟରକୁ ଯାଇ ଟିକେଟ୍ କ୍ୟାନସଲ୍ କରିବାକୁ ପଡ଼ିବ। ଇ ଟିକେଟ୍ଧାରୀ ଯଦି ଟ୍ରେନ୍ ବିଳମ୍ବ ପାଇଁ ଟିକେଟ୍ କ୍ୟାନସଲ୍ କରୁଛନ୍ତି, ତେବେ 3ରୁ 7 ଦିନ ମଧ୍ୟରେ ସେ ତାଙ୍କର ଟିକେଟ୍ର ଅର୍ଥ ଫେରି ପାଇବେ। ହେଲେ ଟ୍ରେନ୍ ଆପଣଙ୍କ ଷ୍ଟେସନ ଛାଡ଼ିବା ପରେ ଯଦି ଆପଣ ଏଇ ଟିକେଟ୍ କ୍ୟାନସଲ୍ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଅର୍ଥ ଫେରସ୍ତ କରାଯିବ ନାହିଁ। ଯଦି ଆପଣ ଅପେକ୍ଷା କରିଥିବା ଟ୍ରେନ୍ଟି 3 ଘଣ୍ଟାରୁ ଅଧିକ ବିଳମ୍ବରେ ଆସୁଛି, ତେବେ ଆପଣ ଆଇଆର୍ସିଟିସି ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ କିମ୍ବା ରିଜର୍ଭେସନ୍ କାଉଣ୍ଟରକୁ ଯାଇ ଟିକେଟ୍ କ୍ୟାନସଲ୍ କରି ଟିକେଟ୍ ଅର୍ଥ ଫେରସ୍ତ ପାଇପାରିବେ। ରେଳବାଇର ଏହି ନିୟମ ଅନୁସାରେ ସମ୍ପୂର୍ଣ୍ଣ ଟିକେଟ୍ ଅର୍ଥ ଫେରସ୍ତ ପାଇଁ ଆପଣ ସେତେବେଳେ ଆବେଦନ କରିପାରିବେ, ଯେତେବେଳେ ଟ୍ରେନ୍ 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବ ହେବ।